ଭଦ୍ରକ ଜିଲ୍ଲାରୁ ଏକମାତ୍ର ଓଡ଼ିଶା ବ୍ରିଗେଡ ସ୍କୁଲ ସ୍କାଉଟ୍ ଗାଇଡ୍ ପ୍ରତିଯୋଗିତାରେ ମନୋନୀତ ହୋଇ ଦିଲ୍ଲୀରେ ପ୍ରେସିଡେଣ୍ଟଠାରୁ ଆୱାର୍ଡ ପାଇବାର ସୁଯୋଗ ପାଇଛନ୍ତି। ଗତ ଫେବୃଆରୀ ମାସରେ ଭାରତରେ ବିଭିନ୍ନ ରାଜ୍ୟରେ ସ୍କାଉଟ୍ ଗାଇଡ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତେବେ ଭାରତରେ 13 ରାଜ୍ୟରୁ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ମନୋନୀତ ହୋଇଥିବା ବେଳେ ଓଡ଼ିଶାରୁ ମଧ୍ୟ ତିନୋଟି ସ୍କୁଲ ମନୋନୀତ ହୋଇଥିଲେ। ସେହି ତିନୋଟି ସ୍କୁଲ ମଧ୍ୟରୁ ଭଦ୍ରକ ଅଲାଲପୁର ପୁରୁଣା ବଜାରରେ ଥିବା ଓଡ଼ିଶା ବ୍ରିଗେଡ ସ୍କୁଲର 7 ଜଣ ଛାତ୍ରଛାତ୍ରୀମାନେ ମନୋନୀତ ହୋଇଥିଲେ, ଯାହା ଭଦ୍ରକ ପାଇଁ ଏକ ଗୌରବର ବିଷୟ ହୋଇଥିବା ବେଳେ ଅଭିଭାବକ ମହଲରେ ଆନନ୍ଦ ଖେଳିଯାଇଛି। Bureau report, Chanakya TV Odisha.
Bharat ସରକାରଙ୍କ ଦ୍ୱାରା ଆୟୋଜିତ ସ୍କାଉଟ ପ୍ରତିଯୋଗିତାରେ ସାରା ଭାରତବର୍ଷରୁ 13 ରାଜ୍ୟରୁ ବିଭିନ୍ନ ସ୍କୁଲ ସାମିଲ ହୋଇ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତନ୍ମଧ୍ୟରୁ ବହୁ ବିଦ୍ୟାଳୟ ଏଥିରେ ସାମିଲ ହୋଇଥିଲେ। ତେବେ ଓଡ଼ିଶାରୁ ତିନୋଟି ବିଦ୍ୟାଳୟ ମନୋନୀତ ହୋଇଥିଲେ। ସେଥିମଧ୍ୟରୁ ଭଦ୍ରକ ଜିଲ୍ଲାର ଆମ ଓଡ଼ିଶା ବ୍ରିଗେଡ ସୈନିକ ସ୍କୁଲ ମଧ୍ୟ ମନୋନୀତ ହୋଇଥିଲେ। ଆମ ବିଦ୍ୟାଳୟରୁ ମୋଟ 7 ଜଣ ଛାତ୍ରଛାତ୍ରୀ ଦିଲ୍ଲୀରୁ ପ୍ରେସିଡେଣ୍ଟ ଆୱାର୍ଡ଼ ପାଇପାରିଛନ୍ତି। ଏଥି ନିମନ୍ତେ ରାଜ୍ୟ ସ୍କାଉଟ ଅଫିସର ସମସ୍ତ ଅଧିକାରୀମାନଙ୍କୁ ଆମ ଓଡ଼ିଶା ବ୍ରିଗେଡ ସୈନିକ ସ୍କୁଲ ତରଫରୁ ଧନ୍ୟବାଦ ଦେବା ସହ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।
ଆଦ୍ୟ ହୁସେନ, ଓଡ଼ିଶା ବ୍ରିଗେଡ ସ୍କୁଲ ଭଦ୍ରକର ଛାତ୍ରୀ ଅଟେ। ଗତ ଫେବୃଆରୀ ମାସ 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ସ୍କାଉଟ କ୍ୟାମ୍ପ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। ଆମ ରାଜ୍ୟରେ ବିଭିନ୍ନ ବିଦ୍ୟାଳୟ ପ୍ରତିଯୋଗିତାରେ ଭାଗ ନେଇଥିଲା। ସେଥିମଧ୍ୟରୁ ତିନୋଟି ସ୍କୁଲ ପ୍ରେସିଡେଣ୍ଟ ଆୱାର୍ଡ଼ ପାଇଁ ମନୋନୀତ ହୋଇଥିଲା। ସେଥିମଧ୍ୟରୁ ଭଦ୍ରକ ଜିଲ୍ଲାରେ ଥିବା ଓଡ଼ିଶା ବ୍ରିଗେଡ ସ୍କୁଲ ସ୍ଥାନ ପାଇଥିଲା ବେଳେ ଏହି ସ୍କୁଲରୁ 7 ଜଣ ଛାତ୍ରଛାତ୍ରୀ ପ୍ରେସିଡେଣ୍ଟ ଆୱାର୍ଡ଼ ପାଇଥିଲୁ। ତେଣୁ ଆମେ ନିଜକୁ ଧନ୍ୟ ମନେ କରୁଥିବା ବେଳେ ସ୍କୁଲର ପ୍ରିନ୍ସିପାଲ ଓ ମିସ୍ମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ମୋ ନାଁ ଶେଖ ଅବଦୁଲ ସଲିମ। ମୋ ଝିଅ ଓଡ଼ିଶା ବ୍ରିଗେଡ଼ ସୈନିକ ସ୍କୁଲ ପାଠ ପଢ଼ୁଛି। ଆମେ ଭାବିନଥିଲୁ କି ଆମ ଛୁଆ ଦିଲ୍ଲୀରୁ ଆୱାର୍ଡ଼ ନେଇକି ଆସିବ। ମୁଁ ସାର୍ଙ୍କୁ ଏବଂ ସ୍କୁଲ ଛୁଆ ମାନେ ମିସ୍ମାନଙ୍କୁ ଧନ୍ୟବାଦ ଜଣାଉଛି। ସେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେମାନେ ମୋ ଝିଅ ଆୱାର୍ଡ଼ ନେଇକି ଦିଲ୍ଲୀରୁ ଫେରିଛନ୍ତି।
ମୋ ନାଁ ରିହାନା ବିବି। ମୋ ଝିଅ ସୈନିକ ବ୍ରିଗେଡ଼ ସ୍କୁଲରେ ପାଠ ପଢ଼ୁଛି। ସେ ଯାଇକି ଦିଲ୍ଲୀରୁ ପ୍ରେସିଡେଣ୍ଟ ଆୱାର୍ଡ଼ ପାଇକି ଆସିଲା। ମୁଁ ସେଥିପାଇଁ ସାର୍ ଆଉ ମିସ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।